ସିସିଟିଭି କ୍ୟାମେରା ଲାଗିଛି, ପାଖରେ ଇଏ ରହିଛି, ସିକ୍ୟୁରିଟି ରହିଛି, ପୁରା ପାଖାପାଖି ସବୁ ପ୍ରକାର ବ୍ୟବସ୍ଥା ଥାଇକି ସେ ପଶିଗଲା ମୋ ଝିଅ ଖଟ ତଳେ। ଝିଅ ଖଟ ତଳେ ପଡ଼ିଯାଇଛି। ଝିଅ ଆସିକି ଦେଖିଲା କେହି ନାହାନ୍ତି। ଏଡ଼େ ବଡ଼ ଖଟ ଭିତରେ, ପତଳା ଖଟ ଭିତରେ ସେ ପଶିକି ରହିଯାଇଛି। ଝିଅ କବାଟ ଦେଇଦେଲା ପରେ ତା ସାଙ୍ଗରେ କ'ଣ କରିକି ତାକୁ ମର୍ଡର କରିଦେଇଛି। କାଚ ଝରକା ସେ ଦେଖିଲା ବେଳକୁ ମୋ ଝିଅ ମାରି ଦେଇଛନ୍ତି। କବାଟ ଖୋଲିଲା ବେଳକୁ ସେ ଆକ୍ୟୁଜ ଥିଲା ସେ ଘର ଭିତରେ। ମୋ ଝିଅକୁ ସମସ୍ତେ ନ୍ୟାୟ ଦିଅନ୍ତୁ, ମୋ ଝିଅକୁ ସମସ୍ତେ ନ୍ୟାୟ ଦିଅନ୍ତୁ। ସେ ଦୋଷୀ ଧରା ହଉ, ତାକୁ ବି ଦଣ୍ଡ ଦିଆଯାଉ, କଠୋର କଠୋର ଦଣ୍ଡ ଦିଆଯାଉ, ଫାଶୀ ଖୁଣ୍ଟରେ ତାକୁ ଝୁଲା ଯାଉ। କମ୍ପାନୀ ଡିଟେଲ୍ସ ସବୁ ଦଉ। ଡେଥ୍ କମ୍ପାନୀ ଦେଖୁଛି, ତାକୁ ଦବାକୁ ପଡିବ। ସେ ଲୋକ ତା ନିଜ ଲୋକ କି କିଏ ସିଏ ଥିଲା ଇନଚାର୍ଜ, ସେଥିପାଇଁ ସେ ତା ଦୋଷ ତାର ଏମ୍ପ୍ଲୟିଟାକୁ ଘୋଡଉଛି, ନହେଲେ ଦୋଷୀଟାକୁ ଧରିକି କାହିଁକି ଛାଡିଥାନ୍ତା? ସେ ତ ଖଟ ତଳେ ଥିଲା। ସମସ୍ତେ ଆସନ୍ତୁ, ଦେଖନ୍ତୁ ଗୋଟେ ମାର କେତେ କଷ୍ଟ, ଗୋଟେ ମହିଳାକୁ କୋଉ ଭଳିଆ, ଗୋଟେ ଟିଚରକୁ କୋଉ ଭଳିଆ ଗଣ ଦୁଷ୍କର୍ମ କରିଛନ୍ତି କି ଦୁଷ୍କର୍ମ କରିକି ମର୍ଡର କରିଛନ୍ତି।
ହାଇଦ୍ରାବାଦରେ ଜଣେ ଓଡ଼ିଆ ଶିକ୍ଷୟିତ୍ରୀଙ୍କୁ ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ ହୋଇଛି ଏବଂ ହତ୍ୟା ଅଭିଯୋଗ ଆଣିଛନ୍ତି ତାଙ୍କର ପରିବାର ଲୋକେ। ଆମେ ତାଙ୍କର ପରିବାର ଲୋକଙ୍କ ପାଖରେ ଅଛୁ। ଅନିଦିତା ମହନ୍ତ 6 ମାସ ତଳେ ହାଇଦ୍ରାବାଦରେ ତାଙ୍କ ସ୍ୱାମୀଙ୍କ ସହିତ ରହୁଥିଲେ। ସ୍ୱାମୀ ହାଇଦ୍ରାବାଦର ଏକ କମ୍ପାନୀରେ ଇଲେକ୍ଟ୍ରିସିଆନ ଭାବରେ କାର୍ଯ୍ୟ କରନ୍ତି, କିନ୍ତୁ 6 ମାସ ତଳେ ସେ ସେଠି ଯାଇ ସେଠି ପିଲାଙ୍କୁ ପାଠ ପଢ଼ାଉଥିଲେ। କିନ୍ତୁ ଯେତେବେଳେ ଗତକାଲି ତାଙ୍କ ପରିବାର ଲୋକଙ୍କୁ କଲ୍ ଆସିଲା ଯେ ଝିଅର ଦେହ ଗୁରୁତର ଅଛି ଏବଂ ସ୍ୱାମୀ ଯେତେବେଳେ ହାଇଦ୍ରାବାଦ ଗଲେ, ଦେଖିବାକୁ ମିଳିଲା ଯେ ଅନିଦିତାଙ୍କର ମୃତ୍ୟୁ ହୋଇଛି ଏବଂ ପରିବାର ଲୋକେ ଦୁଷ୍କର୍ମ ଏବଂ ହତ୍ୟା ଅଭିଯୋଗ ଆଣୁଛନ୍ତି। ତାଙ୍କ ପରିବାର ଲୋକ ଅଛନ୍ତି, ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଅନିଦିତା ମ୍ୟାଡ଼ାମ କେବେଠୁ ଯାଇଥିଲେ ହାଇଦ୍ରାବାଦ ଆଉ ଆପଣ ଖବର କଣ ପାଇଲେ ପ୍ରକୃତରେ?
6 ମାସ ତଳେ ଯାଇଥିଲେ ଆଜ୍ଞା। ସେଠି ଯାଇକି ଗୋଟେ ଜ୍ୱାଇଁ ଯେହେତୁ କନଷ୍ଟ୍ରକ୍ସନରେ କାମ କରୁଥିଲେ, ଇଲେକ୍ଟ୍ରିକ କାମ, ସେଇଠି ଗୋଟେ ଆଡ୍ ବାହାରିଥିଲା ଟିଚର ପାଇଁ ସେଣ୍ଟରର ଯୋଉ ଲେବର ପିଲାମାନଙ୍କୁ ପଢିବାକୁ। ମୋ ଝିଅ ଗଭର୍ଣ୍ଣମେଣ୍ଟ ସିଟି ପାସ୍ କରିଥିଲା।
ଗଭର୍ଣ୍ଣମେଣ୍ଟ ସିଟି?
ହଁ, ଫାର୍ଷ୍ଟ ଡିଭିଜନ ସିଟି, ପୁଣି ଓଟିଇଟି ବି ପାଇଯାଇଥିଲା। ଝିଅ ଯାଇଥିଲା, ସେଇଠି ପାଇଯାଇଥିଲା, କ୍ୱାଲିଫାଇ ହେଇଯାଇଥିଲା। କମ୍ପାନୀ ତାକୁ ରଖିଲା, କହିଲା ହଁ ହବ, ଆଣନ୍ତୁ। ଜ୍ୱାଇଁ ତାଙ୍କୁ ନେଇକି ଗଲେ। ନେଇକି ଗଲା ପରେ ମୋ ଝିଅକୁ ସେଠି ପୋଷ୍ଟିଂ ଦିଆହେଲା। ଝିଅ ଲେବର ପିଲାମାନଙ୍କୁ 9ଟାରୁ 5ଟା ରଖେ, ପାଠ ପଢାଏ। ସେଇ ସମୟରେ ଯୋଉ ଜ୍ୱାଇଁଙ୍କର ଆମର ଟିକେ ପଇସା ଅସୁବିଧା ଥିଲା, ଏଠି ଯୋଉ କନଷ୍ଟ୍ରକ୍ସନ ପଇସା ବୁଡି ଯାଇଥିଲା, କରଜ ହେଇଯାଇଥିଲୁ। କରଜ ସୁଝିବାକୁ ଜ୍ୱାଇଁ କହିଲେ, ଏଇଠି ତ ଏତେ ଦିନ କାମ କଲେ ଏତେ କମ ପଇସାରେ ସୁଝି ପାରିନି, ଦୁବାଇ ପଳେଇବି। ଦୁବାଇରେ ଇଣ୍ଟରଭ୍ୟୁ ଦେଇଥିଲେ। ଦୁବାଇ ଇଣ୍ଟରଭ୍ୟୁ ଦେଲା ପରେ ସିଏ ଭିସାରେ ପାସପୋର୍ଟରେ ଗୋଟେ ଅକ୍ଷର ତାଙ୍କ ବାପାଙ୍କର ଭୁଲ ଥିଲା। ସେ ପାସପୋର୍ଟ ଅଫିସ ଆସିଥିଲେ ଶନିବାର ଦିନ, ବସିଲେ ସେଠୁ ଟ୍ରେନରେ ସକାଳୁ, ରବିବାର ଦିନ ରାତି 11ଟାରେ ପହଞ୍ଚିଲେ। ପାସପୋର୍ଟ ଅଫିସ ଗଲେ ସୋମବାର ଦିନ। ପାସପୋର୍ଟ ଅଫିସ ଯାଇକି ପାସପୋର୍ଟ ଠିକ କରିଲା ବେଳକୁ ତାଙ୍କ ଗାଁରୁ ଡକୁମେଣ୍ଟ ଆଣିଲା। ସିଏ ବୁଧବାର ଦିନ ଖୋର୍ଦ୍ଧାରୁ, ତାଙ୍କ ଘର ବାଣପୁରର ଅରଖଡ଼ିରେ ଗୋଟେ ତଳିଆ ଅଞ୍ଚଳରେ ଗାଁରେ, ସେ ତାଙ୍କର ଖୋର୍ଦ୍ଧା ପଠେଇ ଦେଇଥିଲେ। ତାଙ୍କ ଭଉଣୀ ଥିଲେ, ତାଙ୍କ ଘରକୁ ଡକୁମେଣ୍ଟ ଆଣିବାକୁ ଯାଇଥିଲେ। ସେଇଠୁ କହିଲେ ଭଉଣୀ ଘରେ ତ ଏତେ ଦିନ ପରେ ଆସିଛି, ରାତିରେ ରହିଗଲେ। ରହିଗଲା ପରେ ରାତି 12:30, 11ଟା 12ଟା ରାତିରେ ସିଏ ଝିଅକୁ କଲ୍ କରିଛି। ଆମ ସାଙ୍ଗରେ ଝିଅ 10:30 ପର୍ଯ୍ୟନ୍ତ କଥାବାର୍ତ୍ତା ହେଇଛି।
ଲାଷ୍ଟ ଥର କେତେବେଳେ କଥା ହେଇଥିଲେ?
10:30, ରାତି 10:30 ପର୍ଯ୍ୟନ୍ତ କଥା ହେଇଛି।
କେବେ?
ଏଇ ବୁଧବାର ଦିନ ରାତିରେ, ଯୋଉ 15 ତାରିଖ ଦିନ ରାତି 10:30ରେ। କଥା ବନ୍ଦ କଲା। ବନ୍ଦ କରିକି କହିଲା ମୁଁ ଯାଉଛି ଖାଇବି, ମତେ ଭୋକ ଲାଗିଲାଣି। ତାପରେ ଗଲା ସିଏ, ଜ୍ୱାଇଁ ଫୋନ କଲେ ତାପରେ, କେମିତି ଅଛୁ କଣ, ଏଠି ନଥିଲେ ଜ୍ୱାଇଁ, ଯାଇଥିଲେ ଖୋର୍ଦ୍ଧାରେ ଥିଲେ ନା। ମୁଁ ଟିକେ କଥା ଟିକେ ହେଲା। ତାପରେ କହିଲା ଦେଖ ମତେ ଟଏଲେଟ ଯିବି, ପାସ୍ ଲାଗିଲାଣି, ଟଏଲେଟ ଯିବି, ମୁଁ ଟଏଲେଟରୁ ଆସିଲା ପରେ କଥା ହେବି। ଟଏଲେଟ ଯିବା ଭିତରେ ସେ କଲୋନୀ ଇନଚାର୍ଜର ଅଫିସଟା ଫ୍ରଣ୍ଟରେ ସିସିଟିଭି କ୍ୟାମେରା ଲାଗିଛି, ପାଖରେ ଇଏ ରହିଛି, ସିକ୍ୟୁରିଟି ରହିଛି, ପୁରା ପାଖାପାଖି ସବୁ ପ୍ରକାର ବ୍ୟବସ୍ଥା ଥାଇକି ସେ ପଶିଗଲା ମୋ ଝିଅ ଖଟ ତଳେ। ଝିଅ ଖଟ ତଳେ ପଡ଼ିଯାଇଛି। ଝିଅ ଆସିକି ଦେଖିଲା କେହି ନାହାନ୍ତି। ଏଡ଼େ ବଡ଼ ଖଟ ଭିତରେ, ପତଳା ଖଟ ଭିତରେ ସେ ପଶିକି ରହିଯାଇଛି। ଝିଅ କବାଟ ଦେଇଦେଲା ପରେ ତା ସାଙ୍ଗରେ କଣ କରିକି ତାକୁ ମର୍ଡର କରିଦେଇଛି। ରାତି 12ଟା 1ଟାରେ ଯାଇ ଯେତେବେଳେ ଫୋନ କଲେ ସିଏ, ଝିଅ ଆଉ ଜମା ଉଠେଇଲାନି। ସିକ୍ୟୁରିଟି ପଠେଇଲେ, ଭାଇନା ଦେଖିଲ ଦିଦି କଣ କରୁଛନ୍ତି, କାହିଁ ଫୋନ ଉଠଉନାହାନ୍ତି ଏତେ ରିଙ୍ଗ ପରେ। କାଚ ଝରକା ସିଏ ଦେଖିଲା ବେଳକୁ ମୋ ଝିଅ ମାରି ଦେଇଛନ୍ତି। କବାଟ ଖୋଲିଲା ବେଳକୁ ସେ ଆକ୍ୟୁଜ ଥିଲା ସେ ଘର ଭିତରେ।
ତାକୁ ମଧ୍ୟ ପିଟାପିଟି କରିଛନ୍ତି କମ୍ପାନୀ ଲୋକ ସବୁ, ଲେବର ପିଟାପିଟି କରିବାରେ ତାକୁ କମ୍ପାନୀ ଫେରାର କରିଦେଇଛି କୁଆଡେ। ସେ ଲୋକକୁ ନ ଧରିକି ଫେରାର କରିଦେଇଛି। ମୋ ଝିଅର ଡେଡ ବଡିକି ନେଇକି ହସ୍ପିଟାଲରେ ପକେଇ ଦେଇଛନ୍ତି, ମୋ ପୋଷ୍ଟମର୍ଟମରେ ରଖିଦେଇଛି। ଜ୍ୱାଇଁ ଗଲା ବେଳକୁ 5ଟାରେ ଫ୍ଲାଇଟରେ ଗଲେ, ଫ୍ଲାଇଟ୍ ଥିଲା, ଫ୍ଲାଇଟରେ ଗଲା ବେଳକୁ ମୋ ଝିଅ ଡେଥ୍ ହେଇଯାଇଛି, ଆଉ ଝିଅ ନାହିଁ। ସେ କହୁଛନ୍ତି ଆମେ କିଛି ରିସ୍କ ନବୁନି, ସେ ଲୋକକୁ ଦବୁନି, କିଛି କରିବୁନି। ଯେହେତୁ ଦି ଜଣ ଯାକ ତାର ଏମ୍ପ୍ଲୟି, ତାର ଗୋଟେ 4 ବର୍ଷର ଛୋଟ ଛୁଆ ଅଛି, ସେ ଛୁଆ କେମିତି ରହିବ? ମୋ ଝିଅ ମତେ କିଆଣି, ମୋ ଝିଅକୁ ନ୍ୟାୟ ଦରକାର। ସେଠି ଗୋଟେ ବିଧିବଦ୍ଧ ତଦନ୍ତ କରାଯାଉ ପ୍ରଶାସନିକ ତରଫରୁ। ମୁଁ ମଧ୍ୟ ରାଜ୍ୟ ସରକାରକୁ, କେନ୍ଦ୍ର ସରକାରଙ୍କୁ, ସମସ୍ତଙ୍କୁ, ସାରା ଭାରତ ବର୍ଷର, ସାରା ଓଡିଶା ବର୍ଷର ଯେତେ ପ୍ରଶାସନିକ ଅଛନ୍ତି, ସବୁ ଦଳ ନିର୍ବିଶେଷରେ ମୋ ଝିଅକୁ ସମସ୍ତେ ନ୍ୟାୟ ଦିଅନ୍ତୁ, ମୋ ଝିଅକୁ ସମସ୍ତେ ନ୍ୟାୟ ଦିଅନ୍ତୁ। ସେ ଦୋଷୀ ଧରା ହଉ, ତାକୁ ବି ଦଣ୍ଡ ଦିଆଯାଉ, କଠୋରରୁ କଠୋର ଦଣ୍ଡ ଦିଆଯାଉ, ଫାଶୀ ଖୁଣ୍ଟରେ ତାକୁ ଝୁଲା ଯାଉ, କମ୍ପାନୀ ଡିଟେଲ୍ସ ସବୁ ଦଉ ଡେଥ୍।
ଆପଣ CCTV ମଗେଇଥିଲେ ମ୍ୟାଡାମ?
ମଗେଇଥିଲୁ, ସେ ଗୋଟେ ସେକେଣ୍ଡରେ ଦଉଛି, କିଛି ଦେଖାଯାଉନି। ଆମେ ମାଗୁଛୁ ଟୋଟାଲ ସିସିଟିଭି, ଯେହେତୁ ଏତେ ସିସିଟିଭି ଲାଗିଛି, ଫୁଟେଜ ଆମକୁ ଦରକାର, ସେ ଆକ୍ୟୁଜ ଦରକାର ଯାହାକୁ ଫେରାର କରିଛି। ଆଉ କମ୍ପେନସେସନ ମଧ୍ୟ ମୋ ପିଲାକୁ ଦରକାର। ମୋ ପିଲା କେମିତି ବଞ୍ଚେଇବ?
ଆପଣଙ୍କୁ କଣ ଲାଗୁଛି, ଏ ଘଟଣାକୁ ଚାପି ଦେବା ପାଇଁ ଗୋଟେ ହାଇଦ୍ରାବାଦରେ ଗୋଟେ ଷଡଯନ୍ତ୍ର ହଉଛି?
ଏଇଟା କମ୍ପାନୀ ତରଫରୁ ଷଡଯନ୍ତ୍ର ହେଇଛି।
କାହିଁକି ଆଜ୍ଞା ଭାବୁଛନ୍ତି?
କମ୍ପାନୀ ଦେଖୁଛି ତାକୁ ଦବାକୁ ପଡିବ। ସେ ଲୋକ ତା ନିଜ ଲୋକ କି କିଏ ସିଏ ଥିଲା ଇନଚାର୍ଜ, ସେଥିପାଇଁ ସେ ତା ଦୋଷ ତାର ଏମ୍ପ୍ଲୟିଟାକୁ ଘୋଡଉଛି, ନହେଲେ ଦୋଷୀଟାକୁ ଧରିକି କାହିଁକି ଛାଡିଥାନ୍ତା? ସେ ତ ଖଟ ତଳେ ଥିଲା, ବସେଇଥାନ୍ତ, ବୁଝେଇଥାନ୍ତ କି କଣ କରିଥାନ୍ତା। ଇନଚାର୍ଜକୁ ସେ ସିକ୍ୟୁରିଟି କାହିଁକି ଖବର କଲାନି? କାହିଁକି ଅଫିସ ଷ୍ଟାଫ ଆସିଲେନି? କାହିଁ ତାର କମ୍ପାନୀର HR କାହିଁକି ଆସିଲେନି, ଦେଖିଲେନି କି ମୋ କମ୍ପାନୀରେ ଗୋଟେ ଏଡ ବଡ ଘଟଣା ଘଟିଛି, ଡାକିଛ ତମେ ନେଇକି ମୋ ଝିଅ କାହିଁକି? ଆମେ ଯାଇଥିଲେ, ଯଦି ମରିଥିଲା ମୃତଦେହ, ଆମେ ଯାଇଥିଲେ ତମେ ସେଠୁ ରେସ୍କ୍ୟୁ କରିଥାନ୍ତ। ସେ ତ ବଞ୍ଚି ନଥିଲା, ତମେ ମେଡିକାଲ କାହିଁକି ନଉଥିଲ? ଆମେ ନ ଯିବୁ, ଆମେ ଫ୍ଲାଇଟରେ ଯାଇଥାନ୍ତୁ।
ଆପଣ ଜ୍ୱାଇଁ ଏବେ କୋଉଠି?
ଜ୍ୱାଇଁ ହାଇଦ୍ରାବାଦରେ ଆଜ୍ଞା।
ସେଇଠି ଅଛନ୍ତି?
ତା ଦିଅର ଅଛନ୍ତି, ତାର ସମସ୍ତେ ଅଛନ୍ତି, ତାଙ୍କର ସବୁ ଅଡିକି ବସିଛନ୍ତି। ଆମେ ଲାଶ ପ୍ୟାକିଂ ହେଇଯାଇଛି, ଫ୍ରିଜରରେ ଲାଶ ଆଇସ୍ ପ୍ୟାକିଂ ହେଇକି ରହିଛି, କିନ୍ତୁ ଆମେ ନବୁନି। ଆମକୁ ସବୁ ଜିନିଷ ଦେଇ ସାରିଲା ପରେ ଆମେ ଏଠୁ ଲାଶ ନବୁ, ନହେଲେ ନବୁନି।
ଆପଣମାନେ ଯିବେ ସବୁ ହାଇଦ୍ରାବାଦ?
ଆମେ ଆଜି ହାଇଦ୍ରାବାଦ ଯଦି ଏଇଠି ଆମକୁ ଓଡିଶା ସରକାରଙ୍କୁ ନିବେଦନ କରୁଛୁ, ଆମେ ଗରିବ ଲୋକ, ଆମ ପାଖେ ପଇସା ପତ୍ର ବି ନାହିଁ, ଆମେ କିନ୍ତୁ ଟ୍ରେନରେ ଯିବୁ। ଆମକୁ ଏତିକି ସୁବିଧା ଦିଆଯାଉ, ଆମେ ଟ୍ରେନରେ ଯିବୁ ସମସ୍ତେ ସେଠି, ଆମେ ଦେଖିବୁ କଣ ହେଇଛି ଆମ ଝିଅ ସାଙ୍ଗରେ। ଆମ ଏତିକି ଅନୁରୋଧ, ଆମ ବସ୍ତି ବାସିନ୍ଦା ସମସ୍ତେ ଯିବୁ। ନହେଲେ ମୁଁ ସମସ୍ତଙ୍କୁ କହୁଛି, ସମସ୍ତେ ଆସନ୍ତୁ, ଦେଖନ୍ତୁ ଗୋଟେ ମାର କେତେ କଷ୍ଟ, ଗୋଟେ ମହିଳାକୁ କୋଉ ଭଳିଆ, ଗୋଟେ ଟିଚରକୁ କୋଉ ଭଳିଆ ଗଣ ଦୁଷ୍କର୍ମ କରିଛନ୍ତି କି ଦୁଷ୍କର୍ମ କରିକି ମର୍ଡର କରିଛନ୍ତି। ସେ ଆକ୍ୟୁଜକୁ କାହିଁକି ଛାଡିଲେ? ଯଦି ସେ କରିଥିଲା ଦୋଷୀ, ସେ ଦୋଷୀକି କଣ ପାଇଁ ଫେରାର କରିଦେଲେ? ସେ ଦୋଷୀ କିଏ, ତାର ଡିଟେଲ୍ସ, ସିସିଟିଭିର ଡିଟେଲ୍ସ, ମୋ ଝିଅକୁ ନ୍ୟାୟ, ସିବିଆଇ ତଦନ୍ତ, ତା ସହିତ ମୋ ପିଲାର ଭବିଷ୍ୟତ, ଛୋଟ ପିଲାର ଭବିଷ୍ୟତ ସବୁ ଅଛି ଦିଆଯାଉ। ନହେଲେ ମୋର ଆତ୍ମହତ୍ୟା କରିବି। ମୋ ଝିଅ ତ ଚାଲିଗଲା, ମୁଁ ରହିକି କଣ କରିବି ଆଉ? ଜୀବନ ସାରା ସୋସିଆଲ ୱାର୍କ କରିକି ମୁଁ ଆଜି ହାରିଗଲି ଓଡିଶା ମାଟିରେ। ମୁଁ ଆଜି ସମସ୍ତ ପାଇଁ କରିକି ମୁଁ ଆଜି ହାରିଗଲି।
ଭାବରେ ଆପଣ ଶୁଣୁଛନ୍ତି ପରିବାର ଲୋକଙ୍କ ପ୍ରତିକ୍ରିୟା। ମା ପ୍ରତିକ୍ରିୟା ରଖୁଥିଲେ ଯେ ହାଇଦ୍ରାବାଦରେ ଯେହେତୁ ଜଣେ ଓଡ଼ିଆ ମହିଳାଙ୍କୁ, ଶିକ୍ଷୟିତ୍ରୀଙ୍କୁ ତାଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ଅଭିଯୋଗ ଆସିଛି ଏବଂ ସ୍ୱାମୀ ମଧ୍ୟ ହାଇଦ୍ରାବାଦରେ ଅଛନ୍ତି, ପରିବାର ଲୋକ ହାଇଦ୍ରାବାଦ ଯିବେ। ରାଜ୍ୟ ସରକାରଙ୍କୁ ସେ ନିବେଦନ କରୁଛନ୍ତି ଏହାର ତଦନ୍ତ, ଉଚ୍ଚସ୍ତରୀୟ ତଦନ୍ତ କରାଯାଉ, କିଭଳି ପରିସ୍ଥିତିରେ ଶିକ୍ଷୟିତ୍ରୀଙ୍କର ସେଠି ମୃତ୍ୟୁ ଘଟିଲା ଏବଂ କିଏ ସେ ଦୋଷୀ ଯିଏକି ଶିକ୍ଷୟିତ୍ରୀଙ୍କ ଦୁଷ୍କର୍ମ ପରେ ହତ୍ୟା କରିଛି ଏବଂ ତୁରନ୍ତ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। କ୍ୟାମେରା ପର୍ସନ ସରୋଜ କୋଚ, ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।